27 ତାରିଖକୁ ଜଣେ ଦେବସ୍ମିତା ସ୍ୱାଇଁ, ଜଣେ ଲେଡି ଏଟା ଅଭିଯୋଗ କରିଥିଲେ। ପ୍ରକାଶ ପ୍ରଧାନ ନାଁରେ ସେ ତାଙ୍କ ସାଙ୍ଗେ କଥା ହଉଥିଲା, କହୁଥିଲା ଯେ ମୋ ଭାଇ ଅଛି ଜଣେ। ପ୍ରକାଶ ଏବଂ ତୁଷାର ଏକ ହିଁ ବ୍ୟକ୍ତି ଅଛି। ବେଳେ ବେଳେ ତୁଷାର କଥା ହଉଥିଲା ଆଉ ବେଳେ ବେଳେ ପ୍ରକାଶ କଥା ହଉଥିଲା। ଲୋକ ଏକ ହିଁ ଅଛି। ତାର ଆକ୍ଚୁଆଲ ନାଁ ହଉଛି ରଞ୍ଜୀବ ପ୍ରଧାନ। ତ ଏଇ ଠକକୁ ପାହାଲା ପୋଲିସ ଆରେଷ୍ଟ କରିଛନ୍ତି। ପାହାଲା ପୋଲିସ ଆରେଷ୍ଟ କରିକେ ତାକୁ ଆଉ ବିଶେଷ ସବିଶେଷ ଏଟା କରୁଛନ୍ତି ଯେ କୋଉ କୋଉଠି ଆଉ ଠକିଛି। ପାହାଲା ଥାନାରେ ଜଣେ ଠକ ଧରା ପଡ଼ିଛି, ଯାହାକୁ ଆମକୁ ଅକ୍ଟୋବର ମାସରେ 27 ତାରିଖକୁ ଜଣେ ଦେବସ୍ମିତା ସ୍ୱାଇଁ, ଜଣେ ଲେଡି ଏଟା ଅଭିଯୋଗ କରିଥିଲେ ଯେ ସେ ଗୋଟେ ମ୍ୟାଟ୍ରିମୋନି ସାଇଟ୍କୁ ଯାଇକେ ରେଜିଷ୍ଟର କରିଥିଲେ ତାଙ୍କର ବାହା ପ୍ରପୋଜାଲ ପାଇଁ। ତାପରେ ଜଣେ ଲୋକ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ଆଉ ତାପରେ ତାଙ୍କ ଫ୍ୟାମିଲି ସାଙ୍ଗେ ଏଟା ଫୋନରେ ଫ୍ରେଣ୍ଡ ହେଇଗଲା। ଆଉ କାଲାନ୍ତରରେ ସେ କହିଲା ଯେ ବାହା ହେବି, ମୋ ଭାଇ ଅଛି। ସେ ତାର ନାଁ ହେଉଛି ରଞ୍ଜୀବ ପ୍ରଧାନ। କିନ୍ତୁ ସେ ଲୋକ ପ୍ରଶାନ୍ତ ପ୍ରଧାନ ନାଁରେ, ପ୍ରକାଶ ପ୍ରଧାନ ନାଁରେ ସେ ତାଙ୍କ ସାଙ୍ଗେ କଥା ହଉଥିଲା, କହୁଥିଲା ଯେ ମୋ ଭାଇ ଅଛି ଜଣେ, ମୋ ଭାଇ ନାଁ ହେଉଛି ତୁଷାର ପ୍ରଧାନ। ତୁଷାର ପ୍ରଧାନର ବାହା ପ୍ରପୋଜାଲ ବିଷୟରେ କଥା ହଉଥିଲା। ପ୍ରକାଶ ଏବଂ ତୁଷାର ଏକ ହିଁ ବ୍ୟକ୍ତି ଅଛି। ବେଳେ ବେଳେ ତୁଷାର କଥା ହଉଥିଲା ଆଉ ବେଳେ ବେଳେ ପ୍ରକାଶ କଥା ହଉଥିଲା। ଲୋକ ଏକ ହିଁ ଅଛି। ତାର ଆକ୍ଚୁଆଲ ନାଁ ହଉଛି ରଞ୍ଜୀବ ପ୍ରଧାନ। ପୁଣି କହୁଛି, ଏଟା ଯେତେବେଳେ ସେମାନେ ମ୍ୟାଟ୍ରିମୋନି ପ୍ରପୋଜାଲରେ ଆସିଲେ, ଜଣେ ଲୋକ ଆସିଲା, କହିଲା ମୁଁ ପ୍ରକାଶ ପ୍ରଧାନ, ମୁଁ ପ୍ରକାଶ ଅଛି, ମୋ ଭାଇ ତୁଷାର ପ୍ରଧାନ ସେଟା ବାହା ଯୋଗ୍ୟ ଅଛି, ସେଟା ବଢିଆ ଚାକିରି କରୁଛି। ଓ ତାଙ୍କ ପ୍ରପୋଜାଲ ଅନୁସାରେ ଏମାନଙ୍କ କମ୍ପ୍ଲେଣ୍ଟ ଦେବସ୍ମିତା ସ୍ୱାଇଁ ଏମାନଙ୍କ ସାଙ୍ଗେ ସେ କଥାବାର୍ତ୍ତା ହେଲା, ତାଙ୍କ ଫାଦର ସାଙ୍ଗେ କଥା ବି ହେଲା। ଧୀରେ ଧୀରେ ସେ କହିଲା ଲୋକ କି କୋଭିଡରେ ଗୋଟେ ପଲିସି ଥିଲା ଯାହା ସିନିୟର ସିଟିଜେନ ପାଇଁ ଥିଲା, ସେଟା ରେଜିଷ୍ଟର କରିଦେଲେ ଲୋକମାନଙ୍କୁ ବହୁତ ଫାଇଦା ହେବ। ତ ତାଙ୍କର ବାପା 5 ଲକ୍ଷ ଆଗକୁ ପକେଇଦେଲେ, ତାପରେ ପୁଣି 5,10,000 ପକେଇଦେଲେ। ତିନି ଚାରି ଥରେ ପକେଇଲା ପରେ ତାପରେ କହିଲା ସେଟା ଗୋଟେ ଏବେ ପଲିସିଟା କିଛି କାମ କରୁନାହିଁ, ସର୍ଭର ଏଟା ହେବ। ଆଉ ଥରେ କହିଲା ଯେ ଗୋଟେ ଆମେ ପେଟ୍ରୋଲ ପମ୍ପ ଏଟା କରିଦେଇଛୁ ପୁରା ଅଲମୋଷ୍ଟ, ଆଉ ସେଠି ବାସ୍ 5 ଲକ୍ଷ ସର୍ଟ ପଡ଼ିଯାଇଛି। ତେଣୁ ଏମାନଠୁ ପଇସା ଟାଇମ୍ ଟୁ ଟାଇମ୍ ନେଇକେ ତାରୁ 22,17,000 ଟଙ୍କା ଟୋଟାଲ ଠକେଇ କଲା। ତା ଭିତର ଯେତେବେଳେ ଏମାନେ ବିଭିନ୍ନ ଟାଇମରେ ତାକୁ ଏଟା ଯାହା ପକେଇଲା ବେଳେ 1.5 ଲକ୍ଷ ଫେରେଇଛି ମଧ୍ୟ, ବାକି ଏଟା ପୁରା ଆତ୍ମସାତ କରିଛି। ତ ଏଇ ଠକକୁ ପାହାଲା ପୋଲିସ ଆରେଷ୍ଟ କରିଛନ୍ତି। ପାହାଲା ପୋଲିସ ଆରେଷ୍ଟ କରିକେ ତାକୁ ଆଉ ବିଶେଷ ସବିଶେଷ ଏଟା କରୁଛନ୍ତି ଯେ କୋଉ କୋଉଠି ଆଉ ଠକିଛି, କାହିଁକି ଏ ଲୋକର ରଞ୍ଜୀବ ପ୍ରଧାନ ଆଉ ଅନ୍ୟ ଦୁଇ ନାଁରେ ଏଟା ଯୋଉ କଥା ହଉଛି ଏଟା ଏକ ଆଉ ସେ ମ୍ୟାଟ୍ରିମୋନି ସାଇଟ୍ରେ ଯୋଉ ଲୋକ ଟିକେ ସିଧା ଲୋକ ଯେଟା କରନ୍ତି ତାଙ୍କ ଏଟା ଟାର୍ଗେଟ କରିଛି। ତାକୁ ଡିଟେଲ ଖୋଲତାଡ଼ ଜାରି ରହିଛି। ଏଟା ଆମର ମ୍ୟାଟ୍ରିମୋନି ସାଇଟ୍ ବିଷୟରେ ବର୍ତ୍ତମାନ ଆମ କିଛି ଏଠି ଟିପ୍ପଣୀ ନାହିଁ, କାହିଁକି ଏ କେସ୍ରେ ସାଇଟ୍ର କୌଣସି ଏଟା ଠକାମି କିମ୍ବା ଫ୍ରଡ୍ ନାହିଁ। ଲୋକମାନେ ବିଭିନ୍ନ ତାଙ୍କର ବନ୍ଧୁବାନ୍ଧବ ଥ୍ରୁରେ ବି, ରିଲେଟିଭ ଥ୍ରୁ ବି ଲୋକମାନେ ବାହା କରନ୍ତି। ରିଲେଟିଭ ଥ୍ରୁ ବାହା କରିଲା ପରେ ତାଙ୍କର ବି ଠକାମି ହୁଏ। ଏଠି ଆପଣମାନେ ପ୍ରାୟ ଦେଖୁଛନ୍ତି, ଲୋକ ଆସୁଛନ୍ତି ଏଠି ଯେଟା ସ୍ୱାମୀ ଠକିଦେଲା, ଏଟା କରିଦେଲା। ତ ଠକାମିରେ ସେମିତି କିଛି କହି ହେବ ନାହିଁ। କିନ୍ତୁ ଏ କେସ୍ରେ ମ୍ୟାଟ୍ରିମୋନିର କିଛି ରୋଲ ଆସିନି। ମ୍ୟାଟ୍ରିମୋନିରେ କରିଲା ପରେ ସେମାନେ ପରିଚିତ ହେଇଗଲେ। ପରିଚିତ ହେଲା ପରେ ଯେ ଲୋକ ବାରମ୍ବାର ଏଟା ମାଗୁଛି ପଇସା 5 ଲକ୍ଷ, 10 ଲକ୍ଷ, ଏବେ ବାହା ହେଇନାହିଁ, ରିଲେଟିଭ ହେଇନାହାନ୍ତି, ତାପରେ ଏତେ ବିଶ୍ୱାସ କରିକି ଲୋକମାନେ ଯାହା ଦେବାଟା ନିଶ୍ଚୟ ତାଙ୍କୁ ଲୋକମାନଙ୍କୁ ସଚେତନ ହେବା କଥା। ସେମାନଙ୍କୁ ତାଙ୍କର ବନ୍ଧୁବାନ୍ଧବମାନଙ୍କୁ, ଅନ୍ୟ ରିଲେଟିଭ ମାନଙ୍କୁ କନସଲ୍ଟ କରିବା କଥା ଯେ ଲୋକ ଅଛି ବାରମ୍ବାର ମାଗୁଛି ପଇସା। ତ ସେଟା ଆମେ ଏଇଟା କେବଳ କହିବା ଯେ ମ୍ୟାଟ୍ରିମୋନି ଆଜିକାଲି କେବଳ ରିଲେସନସିପ୍ର ଥ୍ରୁ ଏଟା ଯଥେଷ୍ଟ ହଉନାହିଁ। ଲୋକମାନେ ବିଭିନ୍ନ ସାଇଟ୍ରେ, ମ୍ୟାଟ୍ରିମୋନି ସାଇଟ୍ରେ କିମ୍ବା ପେପର ଥ୍ରୁ ବି ଯାଉଛନ୍ତି। କିନ୍ତୁ ଯଦି ଯାଉଛନ୍ତି ତାହେଲେ ସଚେତନ ରହିବେ, ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ପତା କରିବେ, ତାଙ୍କର କିଏ କ'ଣ ଟଚରେ ଅଛନ୍ତି ପତା କରିବେ। ଯଦି ପୁଲିସର ଆମା କୌଣସି ସାହାଯ୍ୟ ଦରକାର ତେବେ ନେବେ। ବାରମ୍ବାର ଯେ କୌଣସି ଲୋକ ପଇସା ମାଗୁଛି, ସେ ପଇସା ଆଗରୁ ଏଟା ବିଶ୍ୱାସ କରିକେ ଲୋକ ଆଜିକାଲି ରିଲେସନରେ ବନ୍ଧୁବାନ୍ଧବ ହେଲେ ତ ପଇସା ଦେଇକେ ମାନେ ଖାଇକେ ଦେଉନାହାନ୍ତି। ଏଠି ପ୍ରାୟ ଲୋକ ଆସୁଛନ୍ତି ଯେ ମୋ ସାଙ୍ଗେ ଅମୁକ ବ୍ୟାପାର କରୁଥିଲେ, ଅମୁକ ଅଛି, ଏଟା ନେଇଗଲା, ପଇସା ଦେଉନାହିଁ। ଏବେ ଯାହା ଲୋକ ସାଙ୍ଗେ ତୁମ କିଛି ରିଲେସନସିପ ହେଇନାହିଁ, କେବଳ ତାର ପ୍ରମିସ ଅଛି, ତାଙ୍କୁ ଏଟା ଯଦି ପଇସା ଦେଇକି ଲୋକ କରିବେ, ତାହେଲେ ଆମେ ତାକୁ ନିଶ୍ଚୟ କହିବା ଯେ ଏଟା ତାଙ୍କୁ ସେମାନେ ସଚେତନ ହେବା କଥା।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।